ଏଫଆଇଆର କରିବେ, ଯାହାର ଯାହାର ମୋବାଇଲ ଅଛି।
ସାର୍, ବୁଝିଲି ଯେ ଏଫଆଇଆର କରିଦେବେ, ଏମାନେ ଏଫଆଇଆର କରିଦେବେ, କିନ୍ତୁ ଏବେ ଯୋଉଟା ମୋ ବସ୍ ଆଉ ଥୋଡ଼ି ନାହିଁ ଗୋଟାଏ ଆସିଲା, ଏବେ 18 ନମ୍ବର ଆଉ ଗୋଟେ ବି ଆସିବ ନା।
ଆମେ ଏହାର ସବୁ ଆମେ ଡାଟା ଟିପି ଦଉଛୁ।
ହଁ, ଟିକେ ଟିପି ହଁ, ଆଉ ଗୋଟେ କାମ କରନ୍ତୁ, ଏବେ 18 ନମ୍ବର ଯୋଉ ଗାଡ଼ି ବି ଆସିବ ସେଠି କାହା ଗୋଟେ ରଖିଦିଅନ୍ତୁ, କିନ୍ତୁ କୋଉ ଗୋଟେ ପିଲା କୁହନ୍ତୁ ସେ ଚଢ଼ିଯିବ, ଚଢ଼ିଗଲେ କ'ଣ ସେ ବି ଜଣା ପଡ଼ିବ, କାରଣ ଗୋଟାଏ ଗାଡ଼ି
ଆପଣମାନେ ବି ଟିପି ପାରିବେ, ଆପଣମାନେ ବି ଟିପି ପାରିବେ।
ଚଢିଯିବେ ନହେଲେ ତାଙ୍କ ପଛରେ ରହିବେ।
ଆଜି ନୂଆ ବର୍ଷ ନା, ଯାହା ବି ହେଲେ ଚୋରି ଆଜି ବହୁତ ମୋବାଇଲ ବି ହବ, ଥୋଡ଼ି ନା ଗୋଟାଏ।
ଆଜି ନୂଆବର୍ଷ ହୋଇଥିବାରୁ ଲୋକ ବିଭିନ୍ନ ଜାଗାକୁ ପିକନିକ୍ କରିବା ଲାଗି ବାହାରି ଯାଇଥିଲେ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ 18 ନମ୍ବର ବସ୍ରେ ଭିଡ଼ ପରିଲକ୍ଷିତ ହୋଇଥିଲା। କାରଣ ଏହି ବସ୍ ନନ୍ଦନକାନନ ଦେଇ କଟକ ଅଭିମୁଖେ ଯାତ୍ରା କରୁଥିବାରୁ ନନ୍ଦନକାନନ ଯିବାକୁ ଲୋକ ଚଢ଼ିଥିଲେ। ଲୋକଙ୍କୁ ନେଇ ବସ୍ ଚାଲିଥିଲା କଟକ ବାଟରେ। ନନ୍ଦନକାନନ ପାଖରେ ପହଞ୍ଚିବା ପରେ କିଛି ଲୋକ ସେଠାରେ ଓହ୍ଲାଇଥିବା ବେଳେ ପୁଣି କଟକ ଯିବାକୁ 20ରୁ 30 ଜଣ ଯାତ୍ରୀଙ୍କୁ ନେଇ ଚାଲିଥିଲା ବସ୍। ଅଳ୍ପ ବାଟ ଆସିବା ପରେ 6ଟି ମୋବାଇଲ ଫୋନ୍ ଚୋରି ହୋଇଥିବା ଜଣାପଡ଼ିବା ପରେ ପିସିଆରକୁ ଡକାଯାଇଥିଲା। ମହାନଦୀ ପୋଲ ନିକଟରେ ପୋଲିସ ସେଠାରେ ପହଞ୍ଚି ଲୋକମାନଙ୍କୁ ଯାଞ୍ଚ କରିଥିଲେ। ଅଧିକ ଜାଣିବା ପାଇଁ ଆମ ପ୍ରତିନିଧି ପ୍ରମୋଦ କୁମାର ପରିଡ଼ା ସେଠାରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ଜାଣିବା। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ହେଲା। ବର୍ତ୍ତମାନ ଆମେ ଦେଖନ୍ତୁ ତ୍ରିଶୁଳିଆ ଛକରେ ବର୍ତ୍ତମାନ ପହଞ୍ଚିଛ, ଯେଉଁଠି ଏକ ଗଭର୍ଣ୍ଣମେଣ୍ଟର 18 ନମ୍ବର ବସ୍ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଦେଖନ୍ତୁ ସେଠି ଏକ ଚୋରି ହେଇଛି, ଯାହାକି 6ଟା ମୋବାଇଲ ମଧ୍ୟ ଏବେ ଚୋରି ହେଇଛି। ପିସିଆରକୁ ଫୋନ୍ କଲା ପରେ ମଧ୍ୟ 6 ଜଣ ପିସିଆର ଭ୍ୟାନ୍ ଆସିଛନ୍ତି। ବର୍ତ୍ତମାନ ପୋଲିସ ଅଧିକାରୀ ଏବଂ ଯାଞ୍ଚ ମଧ୍ୟ ପ୍ରକ୍ରିୟା ଚାଲିଛି। ଯାଞ୍ଚ ମଧ୍ୟରେ କୌଣସି ମୋବାଇଲ ଏପର୍ଯ୍ୟନ୍ତ ମିଳିନାହିଁ ଏବଂ ପୋଲିସ ମଧ୍ୟ ହଜିଥିବା ଲୋକଙ୍କୁ ପଚରା ଉଚରା କରୁଛି। ତା ସହିତ ମଧ୍ୟ ଲୋକମାନଙ୍କୁ ମଧ୍ୟ କିଭଳି ଭାବରେ ପାଇବ ବୋଲି ତାଙ୍କ ଏଫଆଇଆର ଦେବା ପାଇଁ ମଧ୍ୟ କୁହାଯାଇଛି। ବର୍ତ୍ତମାନ ବସ୍ଟି ମଧ୍ୟ ଛାଡ଼ି ଦେଇଛନ୍ତି। ତାପରେ ବର୍ତ୍ତମାନ ହଜିଥିବା 5-6 ଜଣ ଲୋକ ବର୍ତ୍ତମାନ ପହଞ୍ଚିବେ ଏ ପୋଲିସ ଷ୍ଟେସନ, ଏଫଆଇଆର ରୁଜୁ କରିବେ। ଏଫଆଇଆର ରୁଜୁ କଲା ପରେ ପୋଲିସର ମତ ରହିଛି ଯାହାକି ସେ ସିସିଟିଭି କ୍ୟାମେରାକୁ ଚେକ୍ କରିବ, ଚେକ୍ କଲା ପରେ ତଦନ୍ତ କଲା ପରେ ଦୋଷୀକୁ ଧରିବ ବୋଲି କହିଛନ୍ତି। ଦେଖାଯାଉ ଆଗକୁ କ'ଣ ରହୁଛି, ପୋଲିସ ମାନଙ୍କର ଯେଉଁ ରହିଛି କ'ଣ କିଭଳି ଭାବେ ରହିବ। ଭୁବନେଶ୍ୱର ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।